କ୍ରିକେଟ ଭାର୍ସେସ୍ ଫୁଟବଲ୍। ଫୁଟବଲ୍ ବିଶ୍ୱକପ୍ ସାମ୍ନାରେ କିଛି ନୁହେଁ ଟି୨୦ ବିଶ୍ୱକପ୍ର ପୁରସ୍କାର ରାଶି। ଜାଣନ୍ତୁ କେମିତି। ଟି୨୦ ବିଶ୍ୱକପ୍ 2022ର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଅକ୍ଟୋବର 16ରୁ ଏହି ମେଗା ଇଭେଣ୍ଟ ଅଷ୍ଟ୍ରେଲିଆରେ ଆରମ୍ଭ ହେବାକୁ ଯାଉଛି। ଗ୍ରୁପ୍ ପର୍ଯ୍ୟାୟରୁ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହେବ। ଗ୍ରୁପ୍ ପର୍ଯ୍ୟାୟରେ ମୁହାଁମୁହିଁ ହେବେ ଆଠ ଦଳ। ଏଥିରୁ ଚାରୋଟି ଦଳ ସୁପର 12 ପାଇଁ ଯୋଗ୍ୟତା ଅର୍ଜନ କରିବେ। ପୁଣି ସୁପର 12 ମୁକାବିଲା ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆୟୋଜକ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ। ଏହା ମଧ୍ୟରେ ଆଇସିସି ଟି୨୦ ବିଶ୍ୱକପ୍ 2022ର ପୁରସ୍କାର ରାଶି ଘୋଷଣା ହୋଇସାରିଛି। ବିଜେତା ଦଳକୁ ପାଖାପାଖି 13 କୋଟି ଟଙ୍କା ଏବଂ ଉପବିଜେତା ଦଳକୁ 6.5 କୋଟି ଟଙ୍କା ମିଳିବ। କ'ଣ ଆପଣ ଜାଣନ୍ତି, ଫୁଟବଲ୍ ବିଶ୍ୱକପ୍ ସାମ୍ନାରେ ଟି୨୦ ବିଶ୍ୱକପ୍ର ପୁରସ୍କାର ରାଶି ବହୁତ ମାମୁଲି ରହିଛି। ଚଳିତ ବର୍ଷ ଟି୨୦ ବିଶ୍ୱକପ୍ 2022 ପରେ ଫିଫା ବିଶ୍ୱକପ୍ ମଧ୍ୟ ଆୟୋଜନ ହେଉଛି। ନଭେମ୍ବର 13ରେ ମେଲବର୍ଣ୍ଣରେ କ୍ରିକେଟ ବିଶ୍ୱକପ୍ ଖେଳାଯିବ। କ୍ରିକେଟ ବିଶ୍ୱକପ୍ ପାଇଁ ମୋଟ ପୁରସ୍କାର ରାଶି 5.6 ମିଲିୟନ ଡଲାର ରଖାଯାଇଥିବା ବେଳେ ଫୁଟବଲ୍ ବିଶ୍ୱକପ୍ର ପୁରସ୍କାର ରାଶି 440 ମିଲିୟନ ଡଲାର ରହିଛି। ଟି୨୦ ବିଶ୍ୱକପ୍ ବିଜେତା ଦଳକୁ ଭାରତୀୟ ମୁଦ୍ରା ହିସାବରେ ପାଖାପାଖି 13 କୋଟି ଟଙ୍କା ମିଳିବ। ସେପଟେ ଫିଫା ବିଶ୍ୱକପ୍ ବିଜେତା ଦଳକୁ 367 କୋଟିରୁ ଅଧିକ ଟଙ୍କା ମିଳିବ। କ୍ରିକେଟରେ ଉପବିଜେତା ଦଳକୁ 6.5 କୋଟି ଟଙ୍କାରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ସେପଟେ ଫୁଟବଲ୍ ବିଶ୍ୱକପ୍ର ଉପବିଜେତା ଦଳକୁ ପାଖାପାଖି 261 କୋଟି ଟଙ୍କା ପୁରସ୍କାର ରାଶି ଭାବେ ମିଳିବ। ଆଇପିଏଲ୍ର ଆଲୋଚନା କଲେ ଟାଇଟଲ୍ ଜିତିଥିବା ଗୁଜୁରାଟ ଟାଇଟନ୍ସକୁ 20 କୋଟି ଟଙ୍କାର ପୁରସ୍କାର ରାଶି ମିଳିଥିଲା। ଟି୨୦ ବିଶ୍ୱକପ୍ 2022ର ମୋଟ ପୁରସ୍କାର ରାଶି ପାଖାପାଖି 45.71 କୋଟି ଟଙ୍କା। ଫୁଟବଲ୍ ବିଶ୍ୱକପ୍ 2022ର ମୋଟ ପୁରସ୍କାର ରାଶି ପାଖାପାଖି 3592 କୋଟି ଟଙ୍କା। ଫ୍ରେଣ୍ଡସ୍, ଏମିତି କ୍ରିକେଟ ଅପଡେଟ୍ ଓଡ଼ିଆରେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।